ଜୀବନ, ଜୟ ଜାନକୀ ରମଣ ଯଶୋଦା ନନ୍ଦନ, ହରେ କୃଷ୍ଣ ହରେ ରାମ ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ ହେଲା ଶରଧାବାଲିର ଏ ପବିତ୍ର ମାନ। ଦେଖ ଦେଖ, ହରିବୋଲ ହୁଳହୁଳି, ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନେ ରୋଳି, ଶୋଭା କେବଳି। କମନୀୟ ଚକାଆଖି ଦେଖିଲ ତ? ଆରେ ପିଲେ ଦେଖିଲକି ନାଇଁ? ଦେଖ ଦେଖ, ଘରେ ଦେଖ, ବଡ଼ଦାଣ୍ଡରେ ଦେଖ, ଫୋନରେ ଦେଖ, ଯିଏ ଯେଉଁଠି ପାରୁଛ, ଯେମିତି ଯୋଉ ଅବସ୍ଥାରେ ତାଙ୍କୁ ଦେଖ। ଦେଖ ଦେଖ, କି ସୁନ୍ଦର ଦିଶୁଛି କଳା ଶ୍ରୀମୁଖ। କାଳିଆର ଚାହାଣୀ ଇଏ ବଡ଼ ଅପୂର୍ବ ଚାହାଣୀ। ଥରେ ଚର୍ମ ଚକ୍ଷୁ ସହିତ ଅପୂର୍ବ ଚକ୍ଷୁର ମିଳନ କରେଇ ଦିଅ, କି ଆନନ୍ଦ ପାଇବ। ଠଣ ସୁନ୍ଦର ଠାର ଠକାର ନୟନର, ଠକେ କେ ପାରନ୍ତି ତା ବାରି। ଠଣାକୁ ଆଶ୍ରା କରି ଠା ବେଳ ଆଦରି, ସେ ଜଗତକୁ ଠିଆରେ ଦେଲେ ନେତ୍ର ଠାରି ହେ ନୀଳାଦ୍ରିଶ। ଜଗତକୁ ଠିଆରେ ନେତ୍ର ଠାରି ଦେଲେ। ଏବେ ଦେଖ, ମୁଣ୍ଡିଆଟିଏ ମାର, ପ୍ରଣାମ କର, ଚା ଜଳଖିଆ ଟିକେ ଖାଅ, ପୁନର୍ବାର ଆସି ବସ। ଛେରା ପହରା ବେଶ ହେବେ, ଛେରା ପହରା ହବ, ଚାର ଫିଟିବ, ଧର୍ମ ଅର୍ଥ କାମ ମୋକ୍ଷ ରୂପକ ଚାରି ଦଉଡ଼ି ଜୋଛାଯିବ। ବାଟରେ ମାଉସୀ ମା ଅପେକ୍ଷା କରି ରହିଛନ୍ତି, ପୋଡ଼ ପିଠା ଖାଇବ, ଲକ୍ଷ୍ମୀ ନାରାୟଣ ଭେଟ ହବ, ସବୁ କଥା ଦେଖିବ। ଅପେକ୍ଷା କର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ।
ଆସନ୍ତା 17 ତାରିଖ ସିଂହଦ୍ୱାର ନିକଟରେ ସନ୍ଧ୍ୟା ସମୟରେ ରଥ ଉପରେ ମହାପ୍ରଭୁଙ୍କର ଅଖର ଉତ୍ସବ ଅନୁଷ୍ଠିତ ହେବ, ଅଧରପଣା ଉତ୍ସବ ଅନୁଷ୍ଠିତ ହେବ ଏବଂ ଆସନ୍ତା 19 ତାରିଖ ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ଶ୍ରୀମୁଖ ବିଜେ ରଥଯାତ୍ରାର ଶେଷ ପର୍ବ। ଚାଲିଛି ମହାପ୍ରଭୁଙ୍କର ପହଣ୍ଡି ବିଜେ। ଚତୁର୍ଦ୍ଧାମୂର୍ତ୍ତି ବିଜେ ହୋଇସାରିଛନ୍ତି। ଆଉ କିଛି ସମୟ ପରେ ମଦନମୋହନ ମହାପ୍ରଭୁ କୃଷ୍ଣ ବଳରାମ ବିଜେ କରିବେ। ତାଳଧ୍ୱଜ ରଥରେ ବିଜେ କରିଛନ୍ତି ବଡ଼ ଠାକୁର ମହାପ୍ରଭୁ। ଦର୍ପଦଳନ ରଥରେ ବିଜେ କରିଛନ୍ତି ମା ସୁଭଦ୍ରା ଦେବୀ। ନନ୍ଦିଘୋଷ ରଥରେ ବିଜେ କରିଛନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଦର୍ପଦଳନ ରଥରେ ବିଜେ କରିଛନ୍ତି ସୁଦର୍ଶନ ମହାପ୍ରଭୁ। କୃଷ୍ଣ ବଳରାମ ଏବଂ ମଦନମୋହନ ମହାପ୍ରଭୁ ବିଜେ କରୁଛନ୍ତି। କୃଷ୍ଣ ବଳରାମ ବିଜେ କରିବେ ଜଗନ୍ନାଥଙ୍କ ରଥରେ ଏବଂ ମଦନମୋହନ ମହାପ୍ରଭୁ ବିଜେ କରିବେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। ବର୍ତ୍ତମାନ ପହଣ୍ଡି ବିଜେ ଚାଲିଛି। ପରେ ପରେ ମନ୍ଦିର ମନ୍ଦିର